ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। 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 ସପ୍ତମ ଅଧ୍ୟାୟର 15 ନମ୍ବର ଶ୍ଲୋକ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ସପ୍ତମୋऽଧ୍ୟାୟଃ। ଶ୍ରୀ ଭଗବାନୁବାଚ। ନ ମାಂ ଦୁଷ୍କୃତିନୋ ମୂଢ଼ାଃ ପ୍ରପଦ୍ୟନ୍ତେ ନରାଧମାଃ ମାୟାୟାପହୃତ ଜ୍ଞାନା ଆସୁରಂ ଭାବମାଶ୍ରିତାଃ। ଆସୁରಂ ଭାବମାଶ୍ରିତାଃ। 14 ନମ୍ବର ଶ୍ଲୋକରେ ଭଗବାନ ଯୋଉ ବିଚାର ଦଉଛନ୍ତି, ମାମେବ ୟେ ପ୍ରପଦ୍ୟନ୍ତେ ମାୟାମ ଏତାಂ ତରନ୍ତି ତେ। ଯିଏ ଭଗବାନଙ୍କର ଶରଣରେ ଯିବ ସିଏ ମରଣରୁ ଉଦ୍ଧାର ହେଇଯିବ। କିନ୍ତୁ ଜଣେ ସମସ୍ତେ ଭଗବାନଙ୍କର ଶରଣରେ ଯାଆନ୍ତି ନାହିଁ। କିଏ ଯାଆନ୍ତି ନାହିଁ 15 ନମ୍ବର ଶ୍ଲୋକ, ଏବଂ କିଏ ଯାଆନ୍ତି ସିଏ ହଉଛି 16 ନମ୍ବର ଶ୍ଲୋକ। ତେଣୁ 15 ନମ୍ବର ଶ୍ଲୋକରେ କୁହାଯାଉଛି ଯେ କେଉଁ ବ୍ୟକ୍ତି ଭଗବାନଙ୍କର ଶରଣରେ ଯାଏ ନାହିଁ। ମଣିଷର ମନର ଦିଟା ଜିନିଷ ଦରକାର, ଗୋଟେ ହଉଛି ଆଶ୍ରୟ ଆଉ ଗୋଟେ ହଉଛି ବିଷୟ। ଆଶ୍ରୟ ମାନେ ଯୋଉଠି ତାକୁ ସୁରକ୍ଷା ମିଳେ, ବିଷୟ ମାନେ ଯୋଉଠି ତାକୁ ସୁଖ ମିଳେ। ଏବଂ ସପ୍ତମ ଅଧ୍ୟାୟର ପ୍ରଥମ ଶ୍ଲୋକରେ ଭଗବାନ ପ୍ରତିଜ୍ଞା କରୁଛନ୍ତି ଯେ ମନର ଆଶ୍ରୟ ହଉଛନ୍ତି ଭଗବାନ ଏବଂ ମନର ବିଷୟ ହଉଛନ୍ତି ଭଗବାନ। ଯେତେବେଳେ ମନର ଆଶ୍ରୟ ଶରୀର ହେଇଯାଏ ଏବଂ ମନର ବିଷୟ ସୃଷ୍ଟି ହେଇଯାଏ, ସେତେବେଳେ ତାକୁ କୁହାଯାଏ ମୋହ, ସେତେବେଳେ ତାକୁ କୁହାଯାଏ ଆସକ୍ତି। ତେଣୁ ଭଗବାନ 15 ନମ୍ବର ଶ୍ଲୋକରେ କହୁଛନ୍ତି ଆସୁରମ, ଯିଏ ଭଗବତ ଭକ୍ତିକୁ ପ୍ରାପ୍ତି ହୁଏ ନାହିଁ, ଭଗବାନ ଏଠି ତାର ଗୋଟେ ନାଁ ଦେଲେ ଆସୁରମ। ଆସୁରମ ହେଲା ବିଶେଷ୍ୟ ଏବଂ ତାର ବିଶେଷଣ ଦେଲେ। କଣ କଣ ବିଶେଷଣ ଦେଲେ? ପ୍ରଥମେ ହଉଛି ଦୁଷ୍କୃତିନଃ, ଦ୍ୱିତୀୟରେ ହଉଛି ମୂଢାଃ, ତୃତୀୟରେ ହଉଛି ନରାଧମାଃ, ଚତୁର୍ଥରେ ହଉଛି ମାୟାୟା ଅପହୃତ ଜ୍ଞାନ। ଏ ଚାରିଟା ହଉଛି ତାର ବିଶେଷଣ। ବିଶେଷ୍ୟ ହଉଛି ଅସୁର ଏବଂ ଚାରିଟା ହଉଛି ବିଶେଷଣ। ପ୍ରଥମ ବିଶେଷଣ ଭଗବାନ ଦଉଛନ୍ତି ଦୁଷ୍କୃତିନଃ, ଯିଏ ଦୁଷ୍କର୍ମ କରେ, ଯିଏ ଦୁରାଚାର କରେ, ଯିଏ ଅସତ୍କର୍ମ କରେ, ତା ଦ୍ଵାରା ଭକ୍ତି ହେଇପାରିବ ନାହିଁ। ଅସତ୍କର୍ମ କହିଲେ କଣ? ପ୍ରଥମ ହଉଛି କର୍ମ। ତୃତୀୟ ଅଧ୍ୟାୟର 27 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଯେ କର୍ମ କାହାକୁ କୁହାଯାଏ। ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ଅହମିତି ମନ୍ୟତେ। କର୍ମ କାହାକୁ କୁହାଯାଏ? କର୍ମ କାହାକୁ କୁହାଯାଏ? ପ୍ରକୃତିର ପ୍ରାକୃତିକ କ୍ରିୟାରେ କର୍ତ୍ତୃତ୍ୱର ଅଭିମାନକୁ କର୍ମ କୁହାଯାଏ। ଦିଟା ଜିନିଷ ଏକାଠି ମିଶିଲେ ତାକୁ କର୍ମ କୁହାଯାଏ। ଗୋଟେ ହେଲା ପ୍ରକୃତିର ପ୍ରାକୃତିକ କ୍ରିୟା, କ୍ରିୟା ପ୍ଲସ କର୍ତ୍ତୃତ୍ୱ is equal to କର୍ମ। କ୍ରିୟା ପ୍ଲସ କର୍ତ୍ତୃତ୍ୱ is equal to କର୍ମ। ତେଣୁ ଭଗବାନ କହୁଛନ୍ତି ଇଏ ହଉଛି କର୍ମ। ତେଣୁ ସ୍ୱପ୍ନରେ କର୍ମ ନାହିଁ, ସୁଷୁପ୍ତିରେ କର୍ମ ନାହିଁ, ଏ କର୍ମ ହଉଛି କେବଳ ଜାଗ୍ରତରେ। ସନାତନ ଶାସ୍ତ୍ରରେ ବା ଆମ ହିନ୍ଦୁ ଶାସ୍ତ୍ରରେ ଏ କର୍ମ ପାଞ୍ଚ ଭାଗରେ ବିଭକ୍ତ କରାଯାଏ। ଯେତେ କର୍ମ, ପ୍ରଥମେ ହେଲା କ୍ରିୟା, ତାପରେ ହେଲା କର୍ମ। ଏ କ୍ରିୟାକୁ ପାଞ୍ଚ ଭାଗ, କର୍ମକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଏ। ନିତ୍ୟ କର୍ମ, ନୈମିତ୍ତିକ କର୍ମ, ପ୍ରାୟଶ୍ଚିତ କର୍ମ, କାମ୍ୟ କର୍ମ ଆଉ ନିଷିଦ୍ଧ କର୍ମ। ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷ ଯେତେ କର୍ମ କରେ ସେ କର୍ମକୁ ଆମ ଶାସ୍ତ୍ରରେ ପାଞ୍ଚ ଭାଗରେ ବର୍ଗୀକରଣ କରାଗଲା। ଏବଂ ସେ ପାଞ୍ଚ ପ୍ରକାର କର୍ମକୁ, ତିନୋଟି କର୍ମକୁ କୁହାଗଲା ସତ୍କର୍ମ, ଆଉ ଯୋଉ ଦୁଇଟି କର୍ମ ରହିଲା ତାକୁ କୁହାଗଲା ଦୁଷ୍କର୍ମ। ଯିଏ ଦୁଷ୍କର୍ମ କରେ ସିଏ ହଉଛି ଦୁର୍ଜନ, ଯିଏ ସତ୍କର୍ମ କରେ ସିଏ ହଉଛି ସଜ୍ଜନ। ତେଣୁ ଭଗବାନ ଏଠି କହୁଛନ୍ତି ଦୁଷ୍କୃତିନଃ। ଏବଂ ଇଏ ହଉଛି ନିୟମ, ଯିଏ ସତ୍କର୍ମ କରିବ ସତ୍କର୍ମର ପରିଣାମ ହଉଛି ଅନୁକୂଳ ପରିସ୍ଥିତି, ଅସତ୍କର୍ମର ପରିଣାମ ହଉଛି ପ୍ରତିକୂଳ ପରିସ୍ଥିତି। ସତ୍କର୍ମର ଫଳ ହଉଛି ପୁଣ୍ୟ, ପୁଣ୍ୟର ଫଳ ହଉଛି ସୁଖ, ଅସତ୍କର୍ମର ଫଳ ହଉଛି ପାପ, ପାପର ଫଳ ହଉଛି ଦୁଃଖ। କର୍ମ ହେଲା ପାଞ୍ଚ ପ୍ରକାର, ଏଥିରୁ ତିନିଟା କର୍ମକୁ କୁହାଗଲା ସତ୍କର୍ମ। ଯିଏ ଏଇ ଦୁଇଟା କର୍ମକୁ ତ୍ୟାଗ କରି ଏଇ ତିନିଟା କର୍ମକୁ କରୁଛି ତାକୁ କୁହାଗଲା ସଜ୍ଜନ। ଏଇ ସଜ୍ଜନ ହିଁ ଭକ୍ତ ହବ, ଏଇ ସଜ୍ଜନ ହିଁ ଭକ୍ତ ହବ, ଏ ଧାର୍ମିକ ବ୍ୟକ୍ତି ହିଁ ଭକ୍ତ ହବ। ତେଣୁ ତାକୁ ଶାସ୍ତ୍ର ଭାଷାରେ କଣ କୁହାଗଲା? ଯେ ଯୋଉ ତିନି ପ୍ରକାର କର୍ମକୁ କୁହାଯାଏ ଧର୍ମ, ଏକୁ କୁହାଗଲା ଅଧର୍ମ। ତେଣୁ ଯିଏ ତିନିଟା ଯାକ କର୍ମ କରୁଛି ସିଏ ହଉଛି ଧାର୍ମିକ, ଏବଂ ଯିଏ ଧାର୍ମିକ ସିଏ ହିଁ ହେଇପାରିବ ଉପାସକ। ପ୍ରଥମେ ଧାର୍ମିକ, ତାପରେ ଉପାସକ। କଣ ସେ ପାଞ୍ଚଟା ଯାକ କର୍ମ? ଏଥିରେ ପାଞ୍ଚଟା ଯାକରୁ ଏଇ ଯୋଉ ପ୍ରଥମେ ଦିଟା ଯାକ ଯୋଉ କର୍ମକୁ ଦି ପ୍ରକାର କର୍ମ, ଏଇ ଯୋଉ ଦି ପ୍ରକାର କର୍ମ ଏଥିରୁ ଗୋଟେ ପ୍ରକାର କର୍ମକୁ ଶାସ୍ତ୍ରରେ ପୁରା ମନା କରାଯାଏ। ମଣିଷ ମାତ୍ରେ କୌଣସି ପରିସ୍ଥିତିରେ କର୍ମ କରିବା ଉଚିତ ନୁହେଁ। ସୁରାମ ନ ପିବେତ, ମଦ୍ୟପାନ କର ନାହିଁ। କଳଞ୍ଜମ ନ ଭଜେତ, ମାଂସ ଭକ୍ଷଣ କର ନାହିଁ। ଏକାଦଶ୍ୟାମ ନ ଭୋକ୍ତବ୍ୟମ, ଏକାଦଶୀରେ ଭୋଜନ କର ନାହିଁ। ଏରା ସବୁ ହେଲା ନିଷିଦ୍ଧ କର୍ମ। ତେଣୁ ଋଷି କହୁଛନ୍ତି ପ୍ରଥମେ ନିଷିଦ୍ଧ କାମନାକୁ ତ୍ୟାଗ କର, ତାପରେ ଦ୍ୱିତୀୟରେ ହଉଛି କାମ୍ୟ କର୍ମ। ଏବଂ କାମ୍ୟ କର୍ମକୁ ଶାସ୍ତ୍ରରେ ମନା କରାଯାଇ ନାହିଁ, କାମ୍ୟ କର୍ମକୁ ସମାଲୋଚନା କରାଯାଇଛି। ଫରକ ଦେଖନ୍ତୁ, ମନା କରାଯାଇଛି ନିଷିଦ୍ଧ କର୍ମକୁ, ସମାଲୋଚନା କରାଯାଇଛି କାମ୍ୟ କର୍ମ। କାମ୍ୟ କର୍ମ କଣ? ଫଳ ପ୍ରାପ୍ତି ଅର୍ଥମ କର୍ମ କାମ୍ୟମ। ଆମ ଶାସ୍ତ୍ରରେ ଉଦାହରଣ ଦିଆଗଲା ଶତକ୍ରତୁ। ଯିଏ 100ଟା ଅଶ୍ୱମେଧ ଯଜ୍ଞ କରିବ ସିଏ ସ୍ୱର୍ଗରେ ଇନ୍ଦ୍ର ହେଇପାରିବ। 99ଟା କଲେ ବି ହବ। ସେଠୁ କଣ କୁହାଗଲା ଯେ ପୁଣ୍ୟ କ୍ଷୟ ହେଲେ ପୁଣି ବି ଆସିବ। ତେଣୁ ଯେହେତୁ ଶାସ୍ତ୍ରରେ ମନା କରାଯାଇଛି, ଯାହା ମନା କରାଯାଇଛି ତାକୁ ଆଦୌ କରନା, ଏବଂ ଯାହା ସମାଲୋଚନା କରାଯାଇଛି ତାକୁ ଯଦି ତୁ କରିବା ପାଇଁ ଚାହୁଁଛୁ, ବୈଦିକ ଲୌକିକ ନିୟମକୁ ପାଳନ କରିକିରି କର। ଏବଂ ଆମ ଆଚାର୍ଯ୍ୟ ମାନେ ଆମକୁ ଆଦେଶ ଦିଅନ୍ତି, ଶ୍ରଦ୍ଧା ଥାଉ ବା ନଥାଉ ନିଷିଦ୍ଧ କର୍ମକୁ ଜଣେ ତ୍ୟାଗ କରିବା ଉଚିତ। ତାପରେ ଏଇ ତିନିଟା ଯାକ କର୍ମ, ଏଇ ତିନିଟା ଯାକ କୁହାଗଲା ସତ୍କର୍ମ। କଣ ସେ ତିନିଟା ଯାକ କର୍ମ? ହେଲା ନିତ୍ୟ କର୍ମ, ହେଲା ନୈମିତ୍ତିକ କର୍ମ, ହେଲା ପ୍ରାୟଶ୍ଚିତ କର୍ମ। ଋଷି କହିଲେ ଏଇ ତିନିଟା ଯାକକୁ ଭଗବତ ଗୀତାରେ କୁହାଗଲା ନିୟତ କର୍ମ। ତୁମ ନିୟତମ କର୍ମ କୁରୁ। ନିତ୍ୟ କର୍ମ କଣ? ନିତ୍ୟ କର୍ମ ଋଷି କହିଲେ ଅକରଣେ ପ୍ରତ୍ୟବାୟ ଜନକମ ନିତ୍ୟମ। ଅକରଣେ ପ୍ରତ୍ୟବାୟ ଜନକମ, ପ୍ରତ୍ୟବାୟ ମାନେ ଆଗାମୀ ଦୁଃଖମ ପ୍ରତ୍ୟବାୟମ। କହିଲେ ଏମିତି କିଛି କର୍ମ ଅଛି ଯୋଉ କର୍ମକୁ ନ କରିବା ଦ୍ଵାରା ବିଶେଷ ଲାଭ ହୁଏ ନାହିଁ, କିନ୍ତୁ ନ କଲେ ବିଶେଷ କ୍ଷତି ହୁଏ। ସ୍ନାନ, ଶୌଚ, ସନ୍ଧ୍ୟା ବନ୍ଦନ, ଏରା ସବୁ ହଉଛି ନିତ୍ୟ କର୍ମରେ ଆସିବ। ଯଦି ଜଣେ ନ କରିବ ତାର କ୍ଷତି, କଲେ ବିଶେଷ ଲାଭ ନାହିଁ, ନ କଲେ ବିଶେଷ କ୍ଷତି। ଏବଂ ଦ୍ୱିତୀୟରେ ଆସିଲା କଣ? ନୈମିତିକ କର୍ମ। ଏ ଯୋଉ ନୈମିତିକ କର୍ମ କଣ? ବିବାହ, ବ୍ରତ, ଘର ପ୍ରତିଷ୍ଠା, ଏସବୁ ହେଲା ନୈମିତିକ କର୍ମ। ତୃତୀୟରେ ଆସିଲା ପ୍ରାୟଶ୍ଚିତ କର୍ମ। ପାପ କ୍ଷୟାର୍ଥମ ପ୍ରାୟଶ୍ଚିତମ। ଏ ପ୍ରାୟଶ୍ଚିତ କର୍ମ ବି ଦି ପ୍ରକାର, ଯୋଉଟା ଆମ ଅଜାଣତରେ ଯୋଉ ଅପରାଧ ହେଇଛି ଏବଂ ଜାଣିକିରି ଯିଏ ଅପରାଧ କରିଛି। କିଛି ଅପରାଧ ଆମ ଅଜାଣତରେ ହୁଏ, ତା ପାଇଁ ପ୍ରାୟଶ୍ଚିତ ହଉଛି ସହଜ। ଆଉ କିଛି ଅପରାଧ ଆମେ ବୁଦ୍ଧି ପୂର୍ବକ କରେ, ସାବଧାନ ପୂର୍ବକ କରେ, ତା ପାଇଁ ପ୍ରାୟଶ୍ଚିତ ହଉଛି କଠିନ। କିନ୍ତୁ ମନୁସ୍ମୃତିରେ ଏକ୍ଜାମ୍ପଲ ଦିଆହେଇଛି, ଜଣେ ଗାଈଟେ ବାନ୍ଧିଛି, ଗାଈଟା ପଘାରେ ମରିଗଲା, କିନ୍ତୁ ଆଉ ଜଣେ ବାନ୍ଧିକି ବାଡେଇ ବାଡେଇ ମାରିଦେଲା, ଦିଟାଙ୍କର ଅପରାଧ ଦଣ୍ଡ ହଉଛି ଅଲଗା ଅଲଗା। ଏକୁ ହେଲା ପ୍ରାୟଶ୍ଚିତ। ଋଷି କହୁଛନ୍ତି ଏଇ ତିନିଟା ଯାକ କର୍ମକୁ ଯିଏ କରେ ତାକୁ କୁହାଯାଏ ଧାର୍ମିକ, ଏବଂ ଧାର୍ମିକ ବ୍ୟକ୍ତି ହିଁ ଭକ୍ତ ହେଇପାରିବ। ଏଠି କଣ କୁହାଗଲା? ଦୁଷ୍କୃତିନଃ, ଦୁଷ୍କୃତିନଃ। ଏକୁ ଆଉ ଗୋଟେ ଆଙ୍ଗେଲରେ ଆମେ ଦେଖିବା। ଗୋଟେ ଆଙ୍ଗେଲ ଗଲା, ଆଉ ଗୋଟେ ଆଙ୍ଗେଲ ହଉଛି କଣ? ଆମ ଶାସ୍ତ୍ରରେ କୁହାଗଲା ଯେ ଧର୍ମ କହିଲେ କଣ, ସୁକୃତି ମାନେ କଣ? ସୁକୃତି ମାନେ ହେଲା ଧର୍ମ, ଦୁଷ୍କୃତି ମାନେ ହେଲା ଅଧର୍ମ। ଭକ୍ତିର ପ୍ରଥମ ସୋପାନ ହଉଛି ଆମେ ଧାର୍ମିକ ହବା। ଯିଏ ଧାର୍ମିକ ସେ ହିଁ ଉପାସକ ହବ। ତେଣୁ ଧର୍ମ କହିଲେ କଣ? ଆମ ଶାସ୍ତ୍ରରେ ମହାଭାରତରେ କୁହାଗଲା ଧାରୟତି ଇତି ଧର୍ମ, ଧୃଧାରଣେ। ଯିଏ ଜୀବ ଏବଂ ଜଗତ ଉଭୟଙ୍କୁ ଧରିକିରି ରଖେ, ଯାହା ଦ୍ୱାରା ଜୀବ ଏବଂ ଜଗତ ଉଭୟଙ୍କର ହିତ ହୁଏ, ତାକୁ କୁହାଯାଏ ଧର୍ମ। ଏବଂ ଋଷିମାନେ ନିର୍ଦ୍ଧାରଣ କରିକିରି ବାଛିଲେ ଯେ ଧର୍ମ ହଉଛି ତିନି ପ୍ରକାର, ଗୋଟେ ସାମାନ୍ୟ ଧର୍ମ, ଗୋଟେ ବିଶେଷ ଧର୍ମ, ଆଉ ଗୋଟେ ଆପଦ ଧର୍ମ। ଏଇ ତିନିଟା ଯାକ ଧର୍ମକୁ ଯିଏ ପାଳନ କରୁଛି ସିଏ ହଉଛି ଧାର୍ମିକ, ଏବଂ ସେଇ ବ୍ୟକ୍ତି ହିଁ ଭକ୍ତ ହବ, ଯାହାକି 16 ନମ୍ବର ଶ୍ଲୋକରେ କୁହାଗଲା। ପ୍ରଥମେ ହଉଛି ସାମାନ୍ୟ ଧର୍ମ। ସାମାନ୍ୟ ଧର୍ମ କଣ? ସାମାନ୍ୟ ଧର୍ମ ହଉଛି ଯାହା ସମସ୍ତଙ୍କ ପାଇଁ ସମାନ, ମଣିଷ ମାତ୍ରେ ଯାହା ସମସ୍ତଙ୍କ ପାଇଁ ସମାନ ତାକୁ କୁହାଯାଏ ସାମାନ୍ୟ ଧର୍ମ। କଣ ସାମାନ୍ୟ ଧର୍ମ? ଆମ ଋଷିମାନେ 10ଟା ଜିନିଷ ବାଛିଲେ। ଦଶକಂ ଧର୍ମ ଲକ୍ଷଣಂ, 10ଟା ସାମାନ୍ୟ ଧର୍ମ। କଣ ସେ ସାମାନ୍ୟ ଧର୍ମ? ଋଷି କହିଲେ ଯେ ମୁଁ ଗୋଟେ ମଣିଷ, ମୁଁ ଜଣଙ୍କର ମା ହେଇପାରେ, ମୁଁ ଜଣଙ୍କର ବାପା ହେଇପାରେ, କିନ୍ତୁ ପ୍ରଥମେ ମୁଁ ଜଣେ ମଣିଷ। ତେଣୁ ମୁଁ ଗୋଟେ ମଣିଷ ହିସାବରେ ଆଉ ଗୋଟେ ମଣିଷ ଠାରୁ ମୁଁ କଣ ଚାହୁଁନାହିଁ ଆଉ ମୁଁ କଣ ଚାହୁଁଛି, ମୁଁ କଣ ଚାହୁଁନାହିଁ। ଯଦି ମୁଁ ଗୋଟେ ମଣିଷ ଗୋଟେ ମଣିଷ ଠାରୁ ଏହା ଚାହୁଁନାହିଁ, ତାହେଲେ ସେ ବି ଗୋଟେ ମଣିଷ, ସେ ବି ମୋ ଠାରୁ ଏହା ଚାହୁଁନଥିବ।
ମୁଁ ଏକୁ ମୋ ଭିତରେ ବିଚାର କରିକି ମୁଁ କଣ ଚାହେଁ? ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଯେ ମତେ କେହି ଅପମାନିତ ନ କରନ୍ତୁ, ମତେ କେହି ଆଘାତ ନ ଦିଅନ୍ତୁ, ସମସ୍ତେ ଚାହାନ୍ତି। ତେଣୁ ଋଷି ବାଛିଲେ ଯେ ଇଏ ହଉଛି ମଣିଷର ଗୋଟେ ସାମାନ୍ୟ ଧର୍ମ, ଅହିଂସା। ଅହିଂସା ମାନେ କାୟ ମନ ବାକ୍ୟରେ ମୁଁ କାହାକୁ ଆଘାତ ଦେବି ନାହିଁ। ଆଚ୍ଛା ଦେଖ, ଆଚ୍ଛା ମୁଁ ସିନା କାହାକୁ ଆଘାତ ଦେବି ନାହିଁ, ମତେ ଯଦି ଜଣେ ଆଘାତ ଦେଲା, ମତେ ଯଦି ଜଣେ ଆଘାତ ଦେଲା ନା କ୍ଷମା। ଦେଖନ୍ତୁ ସାମାନ୍ୟ ଧର୍ମ କଣ? କ୍ଷମା। କ୍ଷମା କାହିଁକି ମୁଁ କରିବି? ଆରେ ସେ ଅପରାଧ କରିଛି, ତା ଦଣ୍ଡ ସେ ଭୋଗିବ, ଭଗବାନ ତାକୁ ଦଣ୍ଡ ଦେବେ, ମୁଁ କାହିଁକି ତାକୁ ଦଣ୍ଡ ଦେବି? ୱେଟ୍ ଆଣ୍ଡ ୱାଚ୍, ଟିକେ ଅପେକ୍ଷା କର, ଆପଣ ଦେଖିବେ ଆପଣଙ୍କ ଆଖି ଆଗରେ। ଦେଖନ୍ତୁ ପ୍ରଥମେ ହେଲା କଣ? ଅହିଂସା। କାୟ ବାକ୍ୟ ମନରେ ପରପୀଡା ବର୍ଜନ, ମନରେ କାହାର ଅହିତ ଭାବିବି ନାହିଁ, ବାଣୀରେ ପରନିନ୍ଦା କରିବି ନାହିଁ, ଶରୀରରେ କାହାକୁ ଆଘାତ ଦେବି ନାହିଁ, ଅହିଂସା। ଯଦି ମତେ ଜଣେ ଦିଏ ତାହେଲେ କ୍ଷମା। ଦିଟା ହେଲା। 3 ନମ୍ବର, ମୁଁ ଚାହୁଁନାହିଁ ଯେ ମୋ ଆଗରେ ଜଣେ ମିଛ କହୁ, ମତେ ଚୋରି କରୁ। ତେଣୁ ମୁଁ ଯଦି ଚାହୁଁନାହିଁ ମତେ ଜଣେ ନ ଠକୁ, ମତେ ଜଣେ ଚୋରି ନ କରୁ, ତାହେଲେ ମୁଁ କେମିତି ଅନ୍ୟକୁ ଚିଟିଂ କରିବି? ମୁଁ କେମିତି ଅନ୍ୟକୁ ଠକିବି? ଅସ୍ତେୟମ, ଅସ୍ତେୟମ। ଏବଂ ଅହିଂସା, ସତ୍ୟ, ଅପରିଗ୍ରହ, ଏସବୁ ହଉଛି ସାମାନ୍ୟ ଧର୍ମ। ଗୋଟି ଗୋଟି କରି ଆମେ ବାଛିବା କେତେଟା ଜିନିଷ ମୁଁ ଚାହୁଁନାହିଁ। ଆପଣ ତିନିଟା ବାଛନ୍ତୁ। ପ୍ରଥମେ ହେଲା ଅହିଂସା, ଅନ୍ୟକୁ ଆଘାତ ଦେବି ନାହିଁ। ଯଦି ମତେ ଜଣେ ଯିଏ ଆଘାତ ଦିଏ ମୁଁ ତାକୁ କ୍ଷମା କରିଦେବି। କାହିଁକି କ୍ଷମା କରିବି? ନା ମୁଁ ଦଣ୍ଡ, ମୁଁ କି ମୋ ସୁପ୍ରିମ କୋର୍ଟର ଜଜ ନୁହେଁ ଦଣ୍ଡ ଦବା ପାଇଁ। ତୃତୀୟରେ ହେଲା କଣ? ଅସ୍ତେୟମ, ମୁଁ ଅନ୍ୟର ଅପରାଧକୁ ଅପହରଣ କରିବି ନାହିଁ, ଏରାକ ମୁଁ ଅନ୍ୟଠାରୁ ଚାହୁଁନାହିଁ। ତାପରେ ମୁଁ ଅନ୍ୟଠାରୁ ଚାହୁଁଛି କଣ? ମୁଁ ଅନ୍ୟଠାରୁ ଚାହୁଁଛି କଣ? ମତେ ଟିକେ ଜଣେ ବିଶ୍ୱାସ କରୁ, ସନ୍ଦେହ ନ କରୁ। ଦେଖନ୍ତୁ ଏପଟେ ବି ଦେଖନ୍ତୁ, ଏପଟେ ବି ଦେଖନ୍ତୁ। ଏବଂ ଋଷି ମାନେ ନିରୀକ୍ଷଣ କରି ଦଶକମ ଧର୍ମ ଲକ୍ଷଣମ, 10ଟା ଜିନିଷ ବାଛିଦେଲେ। ହେ ମାନବ, ତୁ ଏ 10ଟା ଜିନିଷକୁ ପାଳନ କର, ଇଏ ହଉଛି ମାନବ ଧର୍ମ। କଣ କଣ ସେ 10ଟା? ଆଗ ପତଞ୍ଜଳିଙ୍କର ଆପଣ ଦେଖନ୍ତୁ, ୟମ ଏବଂ ନିୟମ, ଇଏ ବି ହେଇଗଲାଣି 10। ମନୁଙ୍କର ଇଏ ହଉଛି 10। ମନୁ ଆରମ୍ଭ କଲେ କ୍ଷମା, ଦଶକମ ଧର୍ମ ଲକ୍ଷଣମ, ହେଇଗଲା ସାମାନ୍ୟ ଧର୍ମ। ଯିଏ ସାମାନ୍ୟ ଧର୍ମକୁ ପାଳନ କରୁନାହିଁ ସିଏ ବିଶେଷ ଧର୍ମକୁ ପାଳନ କରିପାରିବ ନାହିଁ। ବିଶେଷ ଧର୍ମ ମାନେ କଣ? ବିଶେଷ ଯୋଗ୍ୟ। ମୁଁ କାହାର ମା, ମୁଁ କାହାର ସ୍ତ୍ରୀ, କୁହାହେଲା ବିଶେଷ ଧର୍ମ। ସାମାନ୍ୟ ମାନେ ସେ ବି ମଣିଷ, ମୁଁ ବି ମଣିଷ। ବିଶେଷ ଧର୍ମ ମାନେ ମୁଁ ତାର ମା। ଦେଖନ୍ତୁ ସାମାନ୍ୟ ଧର୍ମରେ ବି ହେଲା କଣ ଆଉ ବିଶେଷ ଧର୍ମ ହେଲା କଣ। ତୃତୀୟରେ ହଉଛି ଆପତ ଧର୍ମ। ଆପତ ଧର୍ମ ମାନେ ବିପତ୍ତି ସମୟରେ, ଏ ନିୟମ ସଦାବେଳେ ନୁହେଁ। ଦେଖନ୍ତୁ ସାମାନ୍ୟ ଧର୍ମ ହଉଛି ସବୁ ସମୟରେ, ଆପତ ଧର୍ମ ବିପତ୍ତି ସମୟରେ। ଯେତେବେଳେ ଗୋଟେ ଆପତ ଆସିକିରି ପହଞ୍ଚେ, ଯେତେବେଳେ ଗୋଟେ ବିପତ୍ତି ଆସିକିରି ପହଞ୍ଚେ, ସେତେବେଳେ ସାମାନ୍ୟ ନିୟମକୁ ବି ଭଙ୍ଗ କରାଯାଏ, ସେତେବେଳେ ବିଶେଷ ନିୟମକୁ ବି ଭଙ୍ଗ କରାଯାଏ। ଯେତେବେଳେ ଆମେ ଟ୍ରେନକୁ ଯାଏ, ଆପଣ ଦେଖିବେ ଟ୍ରେନରେ ଗୋଟେ ଅଛି ଆପତକାଳୀନ ଖିଡ଼ିକି, ଅର୍ଥାତ୍ ଯଦି କିଛି ଅସୁବିଧା ହୁଏ ଏଇପଟେ ଜଣେ ଯାଇପାରିବ, ଏଇପଟେ ଜଣେ ଆସିପାରିବ। ସଦାବେଳ ପାଇଁ ଏଟା ନୁହେଁ। ଆପତ ଧର୍ମ, ଆପତ ଧର୍ମ। ମୁଁ ବଡ ହେଲେ ମଧ୍ୟ, ମୋର ଭୁଲ ନଥିଲେ ମଧ୍ୟ, ଯଦି ଦରକାର ପଡେ ସମଷ୍ଟିର ହିତ ପାଇଁ ମୁଁ ଟିକେ ମୁଁ ଭୁଲ ଭାବିବା ପାଇଁ ପ୍ରସ୍ତୁତ ଥିଲି। ହେଲା ତିନିଟା ଜିନିଷ। ଏଇ ତିନିଟା ଯିଏ କରିବ ସେ ହିଁ ଭକ୍ତ। ଯିଏ ସାମାନ୍ୟ ଧର୍ମ ପାଳନ କରୁନି ସେ ବିଶେଷ ଧର୍ମ ପାଳନ କରିପାରିବ ନାହିଁ। ଯିଏ ବିଶେଷ ଧର୍ମ ପାଳନ କରିପାରୁନି, ବିଶେଷ ଧର୍ମ ହେଲା କଣ? ମୁଁ କାହାର ମା, କିଏ ମୋର ମା, ସେ ମଣିଷ, ମୁଁ ମଣିଷ। ଆପତ୍ତ ଧର୍ମ ଆସିକିରି ପହଞ୍ଚିଲା, ବିପତ୍ତି ଆସିକିରି ପହଞ୍ଚିଲା। ହଁ, କଥାବାର୍ତ୍ତା ହଉନୁ, ସେ ମତେ ଡାକିବନି। ଆରେ ତୁ କଥାବାର୍ତ୍ତା ହଉନୁ ଠିକ ଅଛି, ତମେ ମା ପିଏ କଥାବାର୍ତ୍ତା ହଉନୁ ଠିକ ଅଛି, ତୋ ପୁଅଟା ଆକ୍ସିଡେଣ୍ଟ ହେଇକିରି ହସ୍ପିଟାଲରେ ପଡିଛି, ତୁ ଯିବୁନି? 10 ବର୍ଷ ହେଲା ତମେ କଥା ହଉନ, ଠିକ ଅଛି, ଝଗଡା ହେଇଛି, ତୋ ପୁଅର ଭୁଲ, ସବୁ ଭୁଲ, ବର୍ତ୍ତମାନ ସେ ହସ୍ପିଟାଲରେ ପଡିଛି, ଶେଷ ମୁହୂର୍ତ୍ତ ଅଛି, ତୁ ଯିବୁନି? କୁହାଲା ଆପତ୍ତ ଧର୍ମ। ମହାଭାରତରେ ଗୋଟେ ଛୋଟିଆ ପ୍ରସଙ୍ଗ ଅଛି, ବ୍ୟାଧ ଗୀତା। ସେଠି ଏଇ ତିନିଟା ଯାକ ଧର୍ମ ବିଷୟରେ ଆଲୋଚନା କରାଯାଇଛି। ଜଣେ ଋଷି ତପସ୍ୟା କରୁଥିଲେ। ତପସ୍ୟା କରି କରି ଟିକେ ଉପରକୁ ଅନେଇ ଦେଲେ, ପକ୍ଷୀଟେ ପଡିଗଲେ। ସେ କହିଲା ମୋର ବହୁତ ସିଦ୍ଧ ହେଇଗଲା, ମୁଁ ତପସ୍ୟା କରିବିନି। ଆସିଲେ ଗ୍ରାମକୁ ଭିକ୍ଷା ମାଗିବା ପାଇଁ। ଫେର ଭିକ୍ଷା ମାଗିଲେ। ସେଠୁ ଘରରେ ଯିଏ ବୋହୂ ତା ଶାଶୁ ଶ୍ୱଶୁରଙ୍କର ସେବା କରୁଛି, ତାକୁ କହିଲେ ମା ମତେ ଦେ ଭିକ୍ଷା, ମୁଁ ଖାଇ, ମୁଁ କରିବି। ତମେ ଟିକେ ଅପେକ୍ଷା କର, ମୋ ଶାଶୁ ଶ୍ୱଶୁରଙ୍କର ସେବା କରିସାରିଲେ ମୁଁ ଯିବି। ସେଠୁ ରାଗିଲେ ଟିକେ, କହିଲେ କଣ ମୁଁ ଜାଣିଛୁ ମୁଁ କିଏ? ବୋହୂ ଥାଇକିରି କହିଲେ ମୁଁ ପକ୍ଷୀ ନୁହେଁ ଯେ ଆପଣ ମତେ ପୋଡିଦେବେ। କିରେ, ଆପଣ ତ ହେଲା ଘରେ, ଘଟଣା ତ ଘଟିଲା ଜଙ୍ଗଲରେ, ଆପଣ ଜାଣିଲେ କେମିତି? ଏଇଠୁ କାହାଣୀ ଆଗକୁ ଯାଇକି ଶେଷରେ ବ୍ୟାଧ ପାଖରେ ପହଞ୍ଚିଛି ଏବଂ ସୁନ୍ଦର ଭାବରେ ବ୍ୟାଧ ଏଠି ଉପଦେଶ ଦେଇଛନ୍ତି କେମିତି ସାମାନ୍ୟ ଧର୍ମ ପାଳନ କରିଛନ୍ତି। ସେ ବ୍ୟାଧ ହେଇକିରି ମାଂସ ବିକୁଛନ୍ତି। ବ୍ୟାଧ ଗୀତା ବ୍ରାକେଟରେ ଧର୍ମ ଗୀତା ମହାଭାରତ। ଆଚ୍ଛା, ଇଏ ହଉଛି ପ୍ରକ୍ରିୟା, ସାମାନ୍ୟ ଧର୍ମ, ତାପରେ ବିଶେଷ ଧର୍ମ, ତାପରେ ଯିଏ ତିନିଟା ପାଳନ କରେ ନାହିଁ, ନା ତାଠି ସାମାନ୍ୟ ଧର୍ମ ଅଛି, ନା ତାଠି ବିଶେଷ ଧର୍ମ ଅଛି। ଆପତ ପରିସ୍ଥିତିରେ ମଧ୍ୟ ଇଏ ନଇଁବା ପାଇଁ ପ୍ରସ୍ତୁତ ନୁହେଁ। ଭଗବାନ କହିଲେ ଦୁଷ୍କୃତିନଃ, ନମ୍ବର 1 ଦେଖନ୍ତୁ। ନମ୍ବର 2 ମୂଢାହା। ମୂଢା ମାନେ ସେ ନିଷ୍ପତ୍ତି ନେଇପାରେନି କୋଉଟା ଠିକ କୋଉଟା ଭୁଲ। ମୂଢାହା, ମୂଢା ମାନେ ବିପରୀତ ଜ୍ଞାନ। ତିନିରେ ହେଲା ନରାଧମହା, ନରାଣାଂ ମଧ୍ୟ ଅଧମଃ ନରାଧମଃ, ନରାଣାଂ ମଧ୍ୟ ମଧ୍ୟମ ନୁହେଁ, ନରାଣାଂ ମଧ୍ୟ ଅଧମ। ଚାରିରେ ମାୟାୟା ଅପହୃତ ଜ୍ଞାନ, ଏବଂ ତାକୁ ଗୋଟିଏ ଭାଷାରେ କୁହାଯାଏ ଅସୁର। ଅସୁର କିଏ? ଭୋଗ ପ୍ରଧାନ ଜୀବନ, ଯିଏ ଅନ୍ୟର କ୍ଷତି କରେନି, ଅନ୍ୟକୁ ସହଯୋଗ କରେନି, ଅନ୍ୟଠାରୁ ସିଏ ସହଭାଗ ନିଏନି କି ଅନ୍ୟଠାରୁ ସିଏ ଅନ୍ୟକୁ ସିଏ ସହଯୋଗ କରେନି, ନିଜେ ଯାହା ଉପାର୍ଜନ କରେ ତାକୁ ହିଁ ସିଏ ଉପଭୋଗ କରେ, ତାକୁ କୁହାଯାଏ ଅସୁର, ତାକୁ କୁହାଯାଏ ଅସୁର। ଏ ଅସୁର ଠାରୁ ଆଉ ଟିକେ ଉପରକୁ ଗଲା କିଏ ନା ରାକ୍ଷସ। ରାକ୍ଷସ, ରାକ୍ଷସ କିଏ? ଯିଏ ହିଂସା ଆଲମ୍ବନ ନେଇକିରି ଉପାର୍ଜନ କରେ। ରାକ୍ଷସ ଆଉ ଅସୁର ଭିତରେ ଇଏ ହଉଛି ଫରକ। ରାକ୍ଷସ କିଏ? ଯିଏ ଅନ୍ୟର କ୍ଷତି କରେ। ଅସୁର କିଏ? ଯିଏ ଅନ୍ୟର କ୍ଷତି କରେନି କି ସାହାଯ୍ୟ କରେ। ଧାର୍ମିକ ବ୍ୟକ୍ତି ତା 3 ନମ୍ବର। 1 ନମ୍ବର କିଏ? ଅସୁର। 2 ନମ୍ବର କିଏ? ରାକ୍ଷସ। 3 ନମ୍ବର କିଏ? ଦୈବ। ଏବଂ ଅସୁର ଏବଂ ରାକ୍ଷସକୁ ଭଗବାନ 16 ଅଧ୍ୟାୟରେ ମିଶେଇ ଦେଲେ, ମିଶେଇକିରି କହିଲେ ଅସୁର। ଭୋଗ ପ୍ରଧାନ ଜୀବନ ଅସୁର, ହିଂସା ପ୍ରଧାନ ଜୀବନ ରାକ୍ଷସ, କର୍ତ୍ତବ୍ୟ ପରାୟଣ ଜୀବନ ଧାର୍ମିକ। ଏଠି ଭଗବାନ କହିଲେ, ଏବଂ 16 ଅଧ୍ୟାୟରେ ଭଗବାନ କହିଲେ ଏ ବ୍ୟକ୍ତି ଭିତରେ ସତ୍ୟ ନଥାଏ, ଏ ବ୍ୟକ୍ତି ଭିତରେ ଦୟା ନଥାଏ, ଏ ବ୍ୟକ୍ତି ଭିତରେ ଶୌଚ ନଥାଏ। ନରାଣାଂ ମଧ୍ୟେ ଅଧମଃ। ଆଚ୍ଛା, ଇଏ ତ ହେଲା ଅଧମ।
ଦ୍ୱିତୀୟରେ କିଏ? ନରାଣାଂ ମଧ୍ୟେ ମଧ୍ୟମ। ତୃତୀୟରେ କିଏ? ନରାଣାଂ ମଧ୍ୟେ ଉତ୍ତମ। ଅଧମ ମାନଙ୍କ ଦ୍ଵାରା ହବ ନାହିଁ। କାହା ଦ୍ଵାରା ହବ? ସେ ହଉଛି 16 ନମ୍ବର। ହବ କାହା ଦ୍ଵାରା? ଏଇମାନଙ୍କ ଦ୍ଵାରା ହବ। ଶ୍ରୀ ଭଗବାନ ଉବାଚ ଚତୁର୍ବିଧା ଭଜନ୍ତେ ମା ଜନାସୁ କୃତିନୋऽର୍ଜୁନ ଆର୍ତୋ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଜ୍ଞାନୀ ଚ ଭରତର୍ଷଭ। ଶବ୍ଦ ଦେଖନ୍ତୁ, 15 ନମ୍ବର ଶ୍ଲୋକର ଶବ୍ଦ ହଉଛି ଦୁଷ୍କୃତିନଃ, 16 ନମ୍ବର ଶ୍ଲୋକ ହଉଛି ସୁକୃତିନଃ। ଦୁଷ୍କୃତି ନ ଭବତି, ସୁକୃତି ଭବତି। ତେଣୁ ଭକ୍ତିର ପ୍ରଥମ ସୋପାନ ହଉଛି ଦୁଷ୍କୃତି ନିବୃତ୍ତି, ତାପରେ ହଉଛି ସୁକୃତି। ସୁକୃତି ମାନେ ସତ୍କର୍ମ। ଯିଏ ନିଜର ଆବଶ୍ୟକତାକୁ ଯେତିକି ପ୍ରାଧାନ୍ୟ ଦିଏ, ଅନ୍ୟମାନଙ୍କର ଅଭାବ ଅସୁବିଧା ଆବଶ୍ୟକତାକୁ ବି ସେତିକି ପ୍ରାଧାନ୍ୟ। କିଏ ସେ? ନା ଭଗବାନ କହିଲେ ଏମାନେ ହେଲେ ଚାରି ପ୍ରକାର, ଚତୁର୍ବିଧା। ଚତୁର୍ବିଧା, ଚତୁର୍ବିଧା ମାନେ ଚାରି ପ୍ରକାର। ସଜ୍ଜନ ହେଲେ ଚାରି ପ୍ରକାର। କଣ କଣ ସେ ଧର୍ମ? ଏଠି ଆଉ ଗୋଟେ ପ୍ରଶ୍ନ ହଉଛି, ଖାଲି ସତ୍କର୍ମ କଲେ କଣ ହବନି? ଭଗବାନଙ୍କୁ ମାନିବା କଣ ଦରକାର? ଠିକ ଅଛି, ଆମେ ଜାଣିଲୁ ଅସତ୍କର୍ମ ଆମେ କରିବା ନାହିଁ। ଅସତ୍କର୍ମର ପରିଣାମ ହଉଛି ପ୍ରତିକୂଳ ପରିସ୍ଥିତି। ତେଣୁ ପ୍ରତିକୂଳ ପରିସ୍ଥିତିରୁ ମୁକ୍ତ ହବା ପାଇଁ ଆମେ ସତ୍କର୍ମ କରିବା। ସତ୍କର୍ମର ପରିଣାମ କଣ? ବାହାରେ ଅନୁକୂଳ ପରିସ୍ଥିତି, ଭିତରେ ମାନସିକ ଶାନ୍ତି। ପରିସ୍ଥିତି କହିଲେ ଚାରିଟା ଜିନିଷକୁ ପରିସ୍ଥିତି କୁହାଯାଏ। ପରିତଃ ମାନେ ମୋ ଚାରି ପାଖରେ, ସ୍ଥିତି ମାନେ ଅଛି, କଣ କଣ? ଗୋଟେ ହେଲା ଦେଶ, ଗୋଟେ ହେଲା କାଳ, ଗୋଟେ ହେଲା ବସ୍ତୁ, ଗୋଟେ ହେଲା ବ୍ୟକ୍ତି। ଏଇ ଚାରିଟା ଜିନିଷକୁ ପରିସ୍ଥିତି କୁହାଯାଏ। ଦେଶ, ଆପଣ ଯୋଉ ଦେଶରେ ଅଛନ୍ତି, କିଏ ଭୁବନେଶ୍ୱରରେ ଅଛି, କିଏ ବାଙ୍ଗାଲୋରରେ ଅଛି, କିଏ କୋଉଠି ଅଛି, ଦେଶ। କାଳ ବର୍ତ୍ତମାନର ସମୟ। ବସ୍ତୁ ଯୋଉ ବସ୍ତୁ ମାନଙ୍କ ପାଖରେ ଆମେ ଅଛେ। ବ୍ୟକ୍ତି ଯୋଉ ବ୍ୟକ୍ତି ମାନଙ୍କ ସହିତ ଆମର ସମ୍ପର୍କ ଅଛି। ଏଇ ଚାରିଟାକୁ ଗୋଟିଏ ଶବ୍ଦରେ କୁହାଯାଏ ପରିସ୍ଥିତି। ଏବଂ ଏ ପରିସ୍ଥିତି ବେଳେ ବେଳେ ଅନୁକୂଳ ବେଦନୀୟମ ଆଉ ବେଳେ ବେଳେ ପ୍ରତିକୂଳ ବେଦନୀୟ। ପ୍ରତିକୂଳ ବେଦନୀୟମ ଦୁଃଖମ, ଅନୁକୂଳ ବେଦନୀୟମ ସୁଖମ। ତେଣୁ ଭଗବାନ କହୁଛନ୍ତି ଯାହାର କର୍ମ ହଉଛି ସତ୍କର୍ମ, ତାର ପରିସ୍ଥିତି କଦାପି ପ୍ରତିକୂଳ ହବ ନାହିଁ। ଯାହାର କର୍ମ ହଉଛି ଅସତ୍କର୍ମ, ତାର ପରିସ୍ଥିତି କଦାପି ଅନୁକୂଳ ହବ ନାହିଁ। ଧାର୍ମିକ ବ୍ୟକ୍ତି ତାହାକୁ କୁହାଯାଏ ଯାହା ମନ ଭିତରେ ସତ୍କର୍ମରେ ପ୍ରୀତି ଥାଏ ଆଉ ଅସତ୍କର୍ମରେ ଭୟ ଥାଏ। ଭୟ ତାର, ଅସତ୍କର୍ମରେ ଭୟ, ସତ୍କର୍ମରେ ପ୍ରୀତି। ଏହାର ଉଲ୍ଟାଟା ହଉଛି ଅଧାର୍ମିକ ବ୍ୟକ୍ତି। କଣ ଭଗବାନ କହୁଛନ୍ତି ଯେ ଯଦି ସତ୍କର୍ମ ସହିତ ଭଗବାନଙ୍କୁ ଯୋଡ଼ା ନଯାଏ, ସତ୍କର୍ମ ପାଖରେ ସାମର୍ଥ୍ୟ ନାହିଁ ଆମକୁ ମୁକ୍ତି କରିଦବ। ସତ୍କର୍ମ ଆମକୁ ସଦ୍ଗତି ଦବ, ସତ୍କର୍ମ ଆମକୁ ମୁକ୍ତି ଦବ ନାହିଁ। ତେଣୁ ତିନିଟା ଷ୍ଟେପରେ ଆମେ ଆସିକିରି ପହଞ୍ଚି। ପ୍ରଥମେ ହେଲା ଅସତ୍କର୍ମ, ଦ୍ୱିତୀୟରେ ହେଲା ସତ୍କର୍ମ, ତୃତୀୟରେ ହେଲା ଉପାସନା। ଅସତ୍କର୍ମ ହଉଛି ରୁଚିପରାୟଣ ଜୀବନ, ସତ୍କର୍ମ ହଉଛି କର୍ତ୍ତବ୍ୟ ପରାୟଣ ଜୀବନ ଏବଂ ଉପାସନା ହଉଛି ଈଶ୍ୱର ପରାୟଣ ଜୀବନ। ଭଗବାନ କହୁଛନ୍ତି ପ୍ରଥମେ ଅସତ୍କର୍ମରୁ ସତ୍କର୍ମକୁ ଯିବ, ପ୍ରଥମେ ରୁଚି ପରାୟଣ ଜୀବନରୁ କର୍ତ୍ତବ୍ୟ ପରାୟଣ ଜୀବନକୁ ଯିବ, ତାପରେ କର୍ତ୍ତବ୍ୟ ପରାୟଣ ଜୀବନରୁ ଈଶ୍ୱର।
ହେଲେ ଈଶ୍ୱର ପରାୟଣ ଜୀବନ ହଉଛି ଚାରି ପ୍ରକାର: ଆର୍ଥି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। ଆର୍ଥି କିଏ? ଟୀକାକାର ଲେଖିଲେ, ତାଙ୍କ ଟୀକାରେ ମଧୁସୂଦନ ସରସ୍ୱତୀ ଲେଖିଲେ, ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ, ଯୋଉ ତିନି ପ୍ରକାର ତାପ ଅଛି, ତ୍ରିବିଧ ତାପ ନିବୃତ୍ତି ଅର୍ଥମ। ତିନି ପ୍ରକାର ଦୁଃଖ, ଆଧ୍ୟାତ୍ମିକ ଦୁଃଖ, ଆଦି ଭୌତିକ ଦୁଃଖ, ଆଦି ଦୈବିକ ଦୁଃଖ, ତ୍ରିତାପ ନିବୃତ୍ତି। ଆର୍ତିର ଭକ୍ତରେ କିଏ ଆସିବ? ଦ୍ରୌପଦୀ, ଗଜରାଜ, ଏସବୁ ଆର୍ତିର। ଦ୍ୱିତୀୟରେ ହଉଛି ଅର୍ଥାର୍ଥୀ। ଅର୍ଥାର୍ଥୀ କିଏ ନା ଲୌକିକ ଏବଂ ପରଲୌକିକ ସୁଖ ଏବଂ ସୁବିଧା ପାଇବା ପାଇଁ। ଆର୍ତି କିଏ? ଦୁଃଖ ଦୁର୍ଦ୍ଦଶା ନିବୃତ୍ତି ପାଇଁ। ଦୁଃଖ ଏବଂ କଷ୍ଟର ନିବୃତ୍ତି ପାଇଁ ପ୍ରଭୁଙ୍କୁ ଯିଏ ପ୍ରାର୍ଥନା କରେ ସିଏ ହଉଛି ଆର୍ତି। ମା କୁନ୍ତି ସଦାବେଳେ ଭଗବାନ କୁହନ୍ତି, ଭଗବାନ ଆପଣ ମତେ ସଦାବେଳେ ଦୁଃଖ ଦିଅ, ଆପଣ ମତେ କଷ୍ଟ ଦିଅ, କାହିଁକି ନା ଦୁଃଖ ଏବଂ କଷ୍ଟ ଆସିଲେ ମୁଁ ଆପଣଙ୍କୁ ସ୍ମରଣ କରିବି। ଆର୍ତି ଦୁଃଖ କଷ୍ଟର ନିବୃତ୍ତି ପାଇଁ, ଅର୍ଥାର୍ଥୀ ସୁଖ ଏବଂ ସୁବିଧା ପାଇଁ। ଅର୍ଥାର୍ଥୀ ଭକ୍ତ କିଏ ନା ଅର୍ଥାର୍ଥୀ ଭକ୍ତ ହଉଛି ଧ୍ରୁବ। ଧ୍ରୁବ ଯାଇକି ତପସ୍ୟା କରୁଛନ୍ତି, ନାରଦ ଆସିକିରି ପହଞ୍ଚିଲେ। ନାରଦ ଧ୍ରୁବକୁ କହୁଛନ୍ତି ଆଖି ଖୋଲ। ଧ୍ରୁବ କହୁଛନ୍ତି ଆପଣ ଯଦି ଭଗବାନ, ଆପଣ ଭିତରେ ଆସିକି ମତେ ଦେଖା ଦିଅ। ତାଙ୍କର କଣ ସେ ଅର୍ଥାର୍ଥୀ ଭକ୍ତ। ଆର୍ତି ଗଲେ, ଅର୍ଥାର୍ଥୀ ଗଲେ। ତିନି ନମ୍ବର ହଉଛନ୍ତି ଜିଜ୍ଞାସୁ। ତିନି ନମ୍ବର ହଉଛନ୍ତି ଜିଜ୍ଞାସୁ। ଜିଜ୍ଞାସୁ କିଏ ନା ଯିଏ ଭଗବାନଙ୍କୁ ପ୍ରାର୍ଥନା କରେ ନାହିଁ ଦୁଃଖ ନିବୃତ୍ତି ପାଇଁ, କି ଯିଏ ଭଗବାନଙ୍କୁ ପ୍ରାପ୍ତ କରେ ନାହିଁ, ପ୍ରାର୍ଥନା କରେ ନାହିଁ ସୁଖ ପ୍ରାପ୍ତି ପାଇଁ। ଦୁଃଖ ନିବୃତ୍ତି ପାଇଁ ପ୍ରାର୍ଥନା ନୁହେଁ କି ସୁଖ ପ୍ରାପ୍ତି ପାଇଁ ପ୍ରାର୍ଥନା ନୁହେଁ। ତାର ପ୍ରାର୍ଥନା କଣ? ଆତ୍ମା ନାତ୍ମା ବିବେଚନମ ସ୍ୱାନୁଭବମ। ସିଏ ଭଗବାନଙ୍କୁ ଜାଣିବା ପାଇଁ ପ୍ରାର୍ଥନା କରେ, ପ୍ରଭୁ ଆପଣ ମତେ ଯେତିକି ସୁବିଧା ଦେଇଛନ୍ତି ମୋର ଆଉ ଦରକାର ନାହିଁ। କବୀର ଦାସ କୁହନ୍ତି, ପ୍ରଭୁ ମତେ ଏତିକି ସୁବିଧା ଦିଏ ଯେ ମୁଁ ଯେମିତି ଭୋକରେ ନ ରୁହେ, ଆଉ ମୋ ଘରକୁ ଅତିଥି ଆସିଲେ ବି ଭୋକରେ ନ ଯାଆନ୍ତୁ, ମୋର ଅଧିକା ଆଉ ଦରକାର ନାହିଁ। ତିନି ନମ୍ବର କଣ? ସେ ଭଗବାନଙ୍କୁ ଜାଣିବା ପାଇଁ ଚାହେଁ, ଜିଜ୍ଞାସୁ, ଜାଣିବା ପାଇଁ ଇଚ୍ଛାକୁ ଜିଜ୍ଞାସା କୁହାଯାଏ। ଚାରି ନମ୍ବର ହଉଛି ଜ୍ଞାନୀ। ଯିଏ ଜାଣିଦିଏ ସିଏ ହେଲା ଜ୍ଞାନୀ। ତେଣୁ ଚାରିଟା ହେଲା ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। ଚତୁର୍ବିଧା ଭଜନ୍ତେ ମା ଜନା ସୁକୃତିନୋର୍ଜୁନ, ଆର୍ତୋ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। କ୍ରମ ଦେଖନ୍ତୁ, ଭଗବାନ କହିଲେ ଧାର୍ମିକ ବ୍ୟକ୍ତି ହିଁ ପ୍ରଭୁଙ୍କର ଶରଣାଗତିରେ ଯିବ। ଶରଣାଗତି କଣ, ଶରଣାଗତିର ପ୍ରକ୍ରିୟା କଣ, ରାମାନୁଜାଚାର୍ଯ୍ୟ ତାକୁ ସୁନ୍ଦର ଭାବରେ କହିଛନ୍ତି, ତାକୁ ଆମେ ଆସନ୍ତାକାଲି। ତେଣୁ ଇଏ ହେଲା ପ୍ରକ୍ରିୟା। ଏ ତିନିଟା ଜିନିଷକୁ ଆମେ ମନେ ରଖିବା। ପ୍ରଥମେ ହେଲା ରୁଚି ପରାୟଣ ଜୀବନ, ଦ୍ୱିତୀୟରେ ହେଲା କର୍ତ୍ତବ୍ୟ ପରାୟଣ। ରୁଚି ପରାୟଣ ଜୀବନ ମାନେ ମତେ ଯାହା ଭଲ ଲାଗିବ ମୁଁ କରିବି, ମତେ ଯାହା ଭଲ ଲାଗିବ ନାହିଁ ମୁଁ କରିବି ନାହିଁ। I like I want, I dislike I hate. ଯୋଉମାନେ ରୁଚି ପରାୟଣ ଜୀବନ ଯାପନ କରୁଛନ୍ତି, ଭଗବାନ ଏଠି ତାଙ୍କୁ କହିଲେ ନରାଣ ମଧ୍ୟେ ଅଧମଃ। ଆରେ ତୁ ଆଜି ଏକାଦଶୀ, ଆଜି ଗୁରୁବାର, ଉଠୁ ସକାଳୁ। ନା ମତେ ଭଲ ଲାଗୁନି, ମୁଁ ଉଠିବିନି। ନରାଣ ମଧ୍ୟେ ଅଧମଃ। ଯିଏ କର୍ତ୍ତବ୍ୟ ପରାୟଣ ଜୀବନ ଯାପନ କରୁଛି ସେ ନରାଣ ମଧ୍ୟେ ମଧ୍ୟମଃ। ଆଉ ଯିଏ ଈଶ୍ୱର ପରାୟଣ ଜୀବନ ଯାପନ, ରୁଚି ପରାୟଣ ଜୀବନ ଯାପନର ବ୍ୟକ୍ତିର ଲକ୍ଷଣ କଣ ନା ତାର ସିଦ୍ଧାନ୍ତ ହଉଛି ଯେ ପ୍ରଭୁ ନାହାନ୍ତି, ପ୍ରଭୁ ନାହାନ୍ତି। ଦେଖନ୍ତୁ ପାଞ୍ଚଟା ପ, ଏକରେ ପୂର୍ବ ଜନ୍ମ ନାହିଁ, ଦ୍ୱିତୀୟରେ ପରଜନ୍ମ ନାହିଁ, ତୃତୀୟରେ ପାପ ନାହିଁ, ଚତୁର୍ଥରେ ପୁଣ୍ୟ ନାହିଁ, ପଞ୍ଚମରେ ପରମାତ୍ମା ନାହାନ୍ତି।
ଯୋଉ ବ୍ୟକ୍ତିର ଦୃଷ୍ଟିକୋଣ ହଉଛି ଏହିପରି, ସେଇ ବ୍ୟକ୍ତିକୁ ଭଗବାନ 15 ନମ୍ବର ଶ୍ଲୋକରେ ନିନ୍ଦା କଲେ। ନମ୍ବର 1, ପୂର୍ବ ଜନ୍ମ ନାହିଁ। ନମ୍ବର 2, ପରଜନ୍ମ ନାହିଁ, ଯାବତ୍ ଜୀବେତ ସୁଖಂ ଜୀବେ। ନମ୍ବର 3, ପାପ ନାହିଁ କି ପୁଣ୍ୟ ନାହିଁ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ, ପ୍ରଭୁ ବି ନାହାନ୍ତି। ଯିଏ ପାଞ୍ଚଟା ପକୁ ଅସ୍ୱୀକାର କରେ ସେ ରୁଚି ପରାୟଣ ଜୀବନ ଯାପନ କରେ, ଆଉ ଯିଏ ପାଞ୍ଚଟା ପକୁ ସ୍ୱୀକାର କରେ ସେ କର୍ତ୍ତବ୍ୟ ପରାୟଣ ଜୀବନ ଯାପନ କରେ। ପୂର୍ବ ଜନ୍ମ ଅଛି, ପରଜନ୍ମ ଅଛି। ପ୍ରମାଣ କଣ ପୂର୍ବ ଜନ୍ମ ଅଛି? ପ୍ରମାଣ କଣ ପରଜନ୍ମ ଅଛି? ପାପ ଅଛି, ପୁଣ୍ୟ ଅଛି, ପ୍ରଭୁ ଅଛନ୍ତି। ଏତିକିରେ ସେ ବ୍ୟକ୍ତି ଧାର୍ମିକ ହେଇ ଏବଂ ତାର ଦୃଷ୍ଟିକୋଣ ହଉଛି ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ତାପରେ 17 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି ଏଇ ଚାରି ପ୍ରକାର ଭିତରେ ଆର୍ତି ହେଲେ ଧ୍ରୁବ, ଆର୍ତି ହେଲେ ଧ୍ରୁବ, ଧ୍ରୁବ ହଉଛି ଅର୍ଥାତ୍ ଆର୍ତି ହେଲେ ଦ୍ରୌପଦୀ, ଗଜରାଜ, ଅର୍ଥାର୍ଥୀ ହେଲେ ଧ୍ରୁବ, ଜିଜ୍ଞାସୁ ହେଲେ ଅର୍ଜୁନ ଏବଂ ଜ୍ଞାନୀ ହେଲେ ରାଜା ଜନକ ଏବଂ ଶୁକ ଶଙ୍କରାଚାର୍ଯ୍ୟ। ଏମାନେ ହେଲେ ଜ୍ଞାନୀ ଭକ୍ତ। ତେଷାಂ ଜ୍ଞାନୀ ନିତ୍ୟୟୁକ୍ତ ଏକ ଭକ୍ତିର୍ବିଶିଷ୍ୟତେ ପ୍ରିୟୋ ହି ଜ୍ଞାନିନୋତ୍ୟର୍ଥମ୍ ଅହଂ ସ ଚ ମମ ପ୍ରିୟଃ। ତାପରେ ଭଗବାନ କହୁଛନ୍ତି ଏ ଚାରି ପ୍ରକାର ସମସ୍ତେ ହଉଛନ୍ତି ଶ୍ରେଷ୍ଠ, କିନ୍ତୁ ଯିଏ ଜ୍ଞାନୀ ଭକ୍ତ ସିଏ ହଉଛି ବିଶେଷ ଭାବରେ ପ୍ରିୟ। ଆସନ୍ତାକାଲି ଆମେ ଦେଖିବା ଶେଷ ଦିନ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।